ନିଆରା ପ୍ରେମ କାହାଣୀ। ଜଣେ ବିବାହିତ ପୁରୁଷକୁ ମନ ଦେଇଥିଲେ 80 ଦଶକର ଅଭିନେତ୍ରୀ। କିନ୍ତୁ ଏକ ଡିନର ପାର୍ଟି ସେମାନଙ୍କ ସମ୍ପର୍କରେ ପକାଇ ଦେଇଥିଲା ପୂର୍ଣ୍ଣଚ୍ଛେଦ। ଆଉ ସେଇଠି ସମାପ୍ତ ହୋଇଗଲା ତାଙ୍କର ପ୍ରେମ କାହାଣୀ। ବି ଟାଉନର ଚର୍ଚ୍ଚିତ ଯୋଡ଼ି ବିଗ୍ ବି ଅମିତାଭ ବଚ୍ଚନ ଏବଂ ଚିର ସବୁଜ ଅଭିନେତ୍ରୀ ରେଖା, ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଗଭୀର ପ୍ରେମ ସମ୍ପର୍କ ଏବଂ ଏ ଖବର ସେତେବେଳେ ବି ଟାଉନରେ କାହାକୁ ଅଛପା ନଥିଲା। ଆଜି ବି ବିଗ୍ ବି ସର୍ବସାଧାରଣ ବି କୌଣସି ସାକ୍ଷାତକାରରେ ରେଖାଙ୍କ ବିଷୟରେ କିଛି କୁହନ୍ତିନି। କିନ୍ତୁ ରେଖା ସବୁବେଳେ ସମସ୍ତଙ୍କ ଆଗରେ ନିଜର ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥାନ୍ତି। ଲୋକମାନେ ବିଶ୍ୱାସ କରନ୍ତି କି ରେଖା ଆଜି ବି ଅମିତାଭ ବଚ୍ଚନଙ୍କୁ ନିଜ ହୃଦୟରେ ରଖିଛନ୍ତି। 80 ଦଶକରେ ଉଭୟ ଯୋଡ଼ି ପରଦାରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। କମ୍ ସମୟରେ ହିଁ ଉଭୟ ପରସ୍ପରର ଅତି ନିକଟତର ହୋଇଥିଲେ ଏବଂ ଏହାପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରଥମେ ସେମାନେ ସେମାନଙ୍କ ସମ୍ପର୍କକୁ ଗୁପ୍ତ ରଖିଥିଲେ, କାରଣ ଅମିତାଭ ବଚ୍ଚନ ପୂର୍ବରୁ ଅଭିନେତ୍ରୀ ଜୟା ବଚ୍ଚନଙ୍କୁ ବିବାହ କରିସାରିଥିଲେ। ବିବାହ ସତ୍ତ୍ୱେ ବି ରେଖାଙ୍କ ସହିତ ସମ୍ପର୍କ ରଖିଥିଲେ ଅମିତାଭ ବଚ୍ଚନ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେମାନଙ୍କ ଗୁପ୍ତ ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲେ ଜୟା ବଚ୍ଚନ ଆଉ ଅପେକ୍ଷା କରିଥିଲେ ଏକ ସୁବର୍ଣ୍ଣ ସୁଯୋଗକୁ। ଥରେ ଅମିତାଭ ବଚ୍ଚନ କୌଣସି ଏକ ଫିଲ୍ମ ସୁଟିଂ ପାଇଁ ମୁମ୍ବାଇ ବାହାରକୁ ଯାଇଥିଲେ। ଏ ସମୟରେ ଜୟା ରେଖାଙ୍କୁ ନିଜ ଘରେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ପ୍ରଥମେ ଏହା ଶୁଣି ରେଖା ଭାବିଥିଲେ କି ଜୟା ତାଙ୍କୁ ଡାକି ଅପମାନ କରିବେ। ତଥାପି ସେ ନ ଡରି ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଜୟା ରେଖାଙ୍କୁ ପ୍ରଥମେ ତାଙ୍କ ଘରକୁ ସ୍ୱାଗତ ବି କରିଥିଲେ। ଜଣେ ଭଲ ବନ୍ଧୁଙ୍କ ପରି ତାଙ୍କ ସହିତ ଭଲ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଘରର କୋଣ ଅନୁକୋଣ ବୁଲେଇକି ଦେଖାଇଥିଲେ ଏବଂ ତାଙ୍କୁ ରାତ୍ରି ଭୋଜନ ପରସିଥିଲେ। ଡିନର ସରିବା ପରେ ଜୟା ରେଖାଙ୍କୁ ଛାଡ଼ିବା ପାଇଁ ଗେଟ୍ ପାଖକୁ ଯାଇଥିଲେ ଏବଂ କହିଥିଲେ, ଯାହା ବି ହେଇଯାଉ ସେ ଅମିତକୁ ଛାଡ଼ିବେନି। ଜୟାଙ୍କ ମୁହଁରୁ ଏହା ଶୁଣି ରେଖାଙ୍କ ପାଦ ତଳୁ ମାଟି ଖସିଗଲା। ଏହାପରେ ତା ପରଦିନ ଡିନର କଥା ମିଡିଆରେ ପୁରା ଚର୍ଚ୍ଚାକୁ ଆସିଯାଇଥିଲା। କିନ୍ତୁ ଏ ବିଷୟରେ ଉଭୟ ଜୟା ଏବଂ ରେଖା ମୁହଁ ବି ଖୋଲିନଥିଲେ। ମିଡିଆରେ ଖବର ଚର୍ଚ୍ଚା ପରେ ଶେଷରେ ଅମିତାଭ ଜାଣିପାରିଲେ ଯେ ତାଙ୍କ ଗୁପ୍ତ ପ୍ରେମ ସମ୍ପର୍କ ବିଷୟରେ ପତ୍ନୀ ଜୟାଙ୍କୁ ସବୁକିଛି ଜଣାପଡ଼ିଯାଇଛି। ଅମିତାଭ ରେଖାଙ୍କ ସହିତ ଆଉ ସମ୍ପର୍କକୁ ଆଗକୁ ବଢ଼ାଇ ନଥିଲେ ଏବଂ ଶେଷ ହୋଇଯାଇଥିଲା ଦୁଇ ପ୍ରେମ ପକ୍ଷୀଙ୍କ ଅଧୁରା ପ୍ରେମ।